ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଏକଲବ୍ୟ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ କେନ୍ଦ୍ର କରି କାଶୀପୁରବାସୀ ପ୍ରଶାସନକୁ ଚେତାବନୀ। ଅନେକ ଦିନର ଆଶା ଆକାଂକ୍ଷା ପୂରଣ ହେବା ପୂର୍ବରୁ କାଶୀପୁର ଏକଲବ୍ୟ ବିଦ୍ୟାଳୟ କାଶୀପୁରଠାରୁ 50 କିଲୋମିଟର ଦୂରକୁ ଚାଲିଯିବ। ପ୍ରଶାସନ ଓ ରାଜନେତାଙ୍କ ଦୁର୍ବଳତା ଏବଂ ମନମୁଖୀ କାର୍ଯ୍ୟ ବର୍ତ୍ତମାନ ଲୋକଲୋଚନକୁ ଆସିବାରେ ଲାଗିଛି। ହଜାର ହଜାର ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏହାର ଏକ ପ୍ରତିବାଦରେ ଆଜି କାଶୀପୁର ବ୍ଲକର ପାଖାପାଖି 16 ଗୋଟି ପଞ୍ଚାୟତରୁ ଶତାଧିକ ଲୋକ ଏବଂ ବିଭିନ୍ନ ରାଜନେତାଙ୍କ ସମେତ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଏକତ୍ରିତ ହୋଇ ଏକଲବ୍ୟ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ଘଟଣାକୁ ବିରୋଧ କରି ପ୍ରଶାସନ ବିପକ୍ଷରେ ନାରାବାଜି ଦେଇ କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମିନୀ କହଁରଙ୍କୁ ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟବେକ୍ଷକ ଦଳ ସ୍ଥାନୀୟ ତହସିଲଦାରଙ୍କ ମିଳିତରେ କାଶୀପୁରସ୍ଥିତ ନୋକଟି ଘାଟି ମନ୍ଦିର ନିକଟରେ ଥିବା ସରକାରୀ ଜାଗା ଚିହ୍ନଟ କରିବା ସତ୍ତ୍ୱେ ବିଦ୍ୟାଳୟଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଘଟଣାକୁ କାଶୀପୁରବାସୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ବିଦ୍ୟାଳୟଟି କାଶୀପୁର ହେଡକ୍ୱାର୍ଟରରେ ଥିବା ଯଦି କରାନଯାଏ, ତେବେ ଅଞ୍ଚଳବାସୀ ସରକାର ଓ ପ୍ରଶାସନ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏଠି କାଶୀପୁର ବ୍ଲକରେ 415 ଖଣ୍ଡ ଗାଁ ଅଛି। ଏଇ ଭିତରୁ ଆମର କାଶୀପୁରଠୁ ଇଆଡ଼େ ଆମର ବହୁତ ପଶୁ ପିଲାମାନେ ଅଛନ୍ତି। ଆମର ଆଦିବାସୀ ଅଞ୍ଚଳ ଏଇଟା, ଆଦିବାସୀ ଏରିଆ। ଏଇ ଜାଗାରେ ଆମର ଏକଲବ୍ୟ ସ୍କୁଲଟା ହେଇଥିଲେ ଆମେ କିଛି ଗୋଟେ ଶହ ଶହ ପିଲା ଖଣ୍ଡେ ହେବେ। ଏଇଟା ଆମର କାଶୀପୁର ତହସିଲଦାର ଦେଖେଇଥିଲେ ନକଟିଘାଟି ଜାଗା। ପୁଣି ଆଗାମୀ ଗୋଟେ 15 ଦିନ ତଳେ ଆସିଥିଲେ ଆମର ବିଧାୟକ ଏମ୍ଏଲ୍, ସେ ମଧ୍ୟ କହିଲେ ନାଇଁ, ନକଟିଘାଟିରେ ସ୍କୁଲ ହେବ ବୋଲି। ଆଉ ଥରେ ଏବେ ଗୋଟେ 4 ଦିନ ପରେ କେମିତି ଗୋଟେ ତାଙ୍କର ମାନେ ସ୍ଥାନାନ୍ତର କରୁଛନ୍ତି, ସେଇଟା ଆମର ଦାବି।
ଏହି ପ୍ରତିବାଦରେ ତଳଝିରି ଜିପି ହିନ୍ଦ ମାଝୀ, ଜୟସିଂ ମାଝୀ, ମନୋଜ ଗାଁ ଜୟପି ମାଝୀ, ଖୁରିଗାଁ ଜିପି ସମାଜସେବୀ ବିଶ୍ୱମ୍ବର ନାୟକ, କାଶୀପୁର ଜିପି ପାଇଲ ମାଝୀ, ମହେଶ୍ୱର ମାଝୀ, ପୁରନ୍ଦର ନାୟକ, ଜଗବନ୍ଧୁ ନାୟକ, ମିଥୁନ ନାୟକ, ଭାଲୁ ବୈଦ୍ୟ ଓ ଅନ୍ୟ ପ୍ରମୁଖଙ୍କ ମଧ୍ୟରେ 16 ଗୋଟି ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ।
ମୋ ନାଁ ଜୟ ମାଝୀ, ମନୋଜ ଗାଁ ଏକ୍ସ ସରପଞ୍ଚ। ଏହା ହେଉଛି ଗୋଟେ ଦୁଃଖର ବିଷୟ। ପ୍ରାୟ ନକଟି ଘାଟିରେ ଜାଗା ଏକଲବ୍ୟ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ କଲେକ୍ଟର ମଧ୍ୟ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଯାଇକରି ଦେଖାଇଲେ। ତାପରେ ମାଟି ପରୀକ୍ଷା ମଧ୍ୟ ହେଇଛି। ସରକାରଙ୍କର ଅନେକ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଏକଲବ୍ୟ ସ୍କୁଲଟା ସ୍ଥାନାନ୍ତରିତ ହେଉଛି ବୋଲି। ସେଥିପାଇଁ ଆମେ ଦୁଃଖରେ, ବହୁତ ଦୁଃଖର ସହ ଆମେ ବିଚାର କରି ବିଡ଼ିଓ ମହାଶୟଙ୍କୁ ଅଭିଯୋଗ ପତ୍ର ଦେଲୁ।
ଯଦି ଚାଲିବ, ରାସ୍ତାଘାଟରେ ନିଆଁ ଲାଗିବ। ଅଣଦେଖା କରନ୍ତୁ ନାହିଁ। ଦାବି ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ।
ଆକ୍ଚୁଆଲି କାଶୀପୁର ବ୍ଲକର ନକଟିଘାଟି ଜାଗାରେ ଏକଲବ୍ୟ ସ୍କୁଲ ପାଇଁ ଫାଇନାଲ୍ ହେଇଥିଲା ଏବଂ ସର୍ଭେରେ ବି ବହୁତ ପଇସା ତାଙ୍କର ଖର୍ଚ୍ଚ କରାହେଇଛି। କୌଣସି ରାଜନୀତିକରଣରୁ ସେମାନେ ଅନ୍ୟ ଜାଗାକୁ ନେଇଯିବା ପାଇଁ ପ୍ଲାନିଂ ଅଛି। କିନ୍ତୁ ଆମେ ସମସ୍ତେ କାଶୀପୁର ବ୍ଲକର ଆମେ ସମସ୍ତେ ଶିକ୍ଷିତ ସମାଜ ଚାହୁଁଛୁ, ଆମେ ହେଡ଼କ୍ୱାର୍ଟରରେ ଏକଲବ୍ୟ ସ୍କୁଲଟା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଦୁଃଖର ବିଷୟ କଥା, ସର୍ଭେ କରିବେ ଗୋଟେ ଜାଗାରେ, ସ୍କୁଲ କରିବେ ଗୋଟେ ଜାଗାରେ। ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ପ୍ରଶାସନକୁ ନିନ୍ଦା କରୁଛି ଏଥିପାଇଁ, ଏଠି ଆଉ ନେତାର କୌଣସି ଭୂମିକା ନାହିଁ। ଅଫିସିଆଲି ଯେଉଁ ରାଜ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।